ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ପୂର୍ବୀ ଉଠିକିରି ତାର ସେ ଏଇଠି ଟିଫିନ୍ କରୁଛି, ଆଉ ମୋର ବି ଠାକୁର ପୂଜା ଏଇଠି ଚାଲିଛି। ଆଉ ଠାକୁର ପୂଜା ସରିଲା ପରେ ମୁଁ ପୂର୍ବୀକି ଏଇଠି ରେଡ଼ି କରିଦେଲି, କାହିଁକିନା ସେ ଡ୍ୟାନ୍ସ କ୍ଲାସ୍ ପାଇଁ ରେଡ଼ି ହେଇକି ବାହାରି ଯିବ। ଆଜି ତାକୁ ତା ବାବା ନେଇକି ଯାଉଛନ୍ତି, କାହିଁକିନା ସଟରଡେ ମୁଁ ନେଇକି ଯାଏ ଆଉ ସଣ୍ଡେ ତା ବାବାଙ୍କର ଡ୍ୟୁଟି, ତାକୁ ନେଇକି ଯାଆନ୍ତି। କାହିଁକିନା ସଣ୍ଡେରେ ମର୍ଣ୍ଣିଂରେ ଥାଏ କ୍ଲାସ୍, ମୋର କ୍ଲାସ୍ କାମ ସରିନଥାଏ, ତ ସେଥିପାଇଁ ତା ବାବା ନେଇକି ଯାଆନ୍ତି। ମୁଁ ତାକୁ ଘୁଙ୍ଗୁର ଏଇଠୁ ପିନ୍ଧେଇକି ଏଇଥିପାଇଁ ଛାଡ଼ିଦେଲି, କାହିଁକିନା ମୁଁ ଯାଉନି, ହଇରାଣ ହେବ। ତାକୁ ମ୍ୟାମ୍ ବି ପିନ୍ଧେଇ ଦେଇଥାନ୍ତା, କିନ୍ତୁ ମୁଁ ପିନ୍ଧେଇ ଦେଲି। ତ ପୂର୍ବୀ ଗଲା ପରେ ମୋର ଆଉ ଯାହା ଘରର କାମ ଥିଲା ମୁଁ ସାରିଦେଲି, କାହିଁକିନା ଆମକୁ ଟିକେ ମାର୍କେଟ ଯିବାର ଥିଲା। ଯେହେତୁ କାଲି ଆମର ଅଛି ବିଷୁବ ସଂକ୍ରାନ୍ତି ଆଉ ହନୁମାନଙ୍କ ଜୟନ୍ତୀ, ତ ସେଥିପାଇଁ କିଛି ମାର୍କେଟିଂ କରିବାର ଥିଲା। ପୂର୍ବୀ ତାର ସେ ପହଞ୍ଚି ଯାଇଥିଲା ଡ୍ୟାନ୍ସ କ୍ଲାସ୍ରେ। ତା ବାବା କିଛି ଭିଡ଼ିଓ କରିକି ଆଣିଦେଇଥିଲେ, ଆପଣମାନେ ଦେଖିପାରୁଥିବେ ତାଙ୍କ ମ୍ୟାମ୍କୁ। ଆଉ ବହୁତ ଭଲ ଡ୍ୟାନ୍ସ କରେ କି ନାହିଁ, ଆପଣମାନେ ଏଇ ଭିଡ଼ିଓରେ ଦେଖିକି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ମୋ ଝିଅ କେମିତି ଡ୍ୟାନ୍ସ କରୁଛି ଆଉ କେତେ କୁନିଟା। ସମସ୍ତ ତାଙ୍କ ବ୍ୟାଚ୍ର ସବୁଠାରୁ କୁନିଟା ହେଉଛି ମୋ ଝିଅ। ତାପରେ ସିଏ ଆସିଲା ପରେ ଆମେ ଡାଇରେକ୍ଟ ବାହାରିକି ଯାଇଥିଲୁ ମାର୍କେଟ। ମାର୍କେଟ ଗଲା ପରେ ଟିକେ ଭୋକ ହେଇଯାଇଥିଲା ଜୋରେ, କାହିଁକିନା ବ୍ରେକଫାଷ୍ଟ ମୁଁ ଘରେ କିଛି କରିନଥିଲି। ତ ଆଜି ଇଚ୍ଛା ହେଇଥିଲା ଟିକେ ବାହାରେ ଦହିବରା ଖାଇବାକୁ। ଯେଉଁଠି ଖାଉ ସେଠି ଗଲାବେଳକୁ ଆଜି ସରିଯାଇଥିଲା। ଆଜି ଗୋଟେ ନୂଆ ଜାଗାରେ ଟ୍ରାଏ କଲୁ, କିନ୍ତୁ ସତ କହିବୁ ସାଙ୍ଗମାନେ, ବହୁତ ଟେଷ୍ଟ ଥିଲା। ଯେଉଁଠୁ ଆଗୁଆ ଖାଉଥିଲୁ ତା ଅପେକ୍ଷା ଆହୁରି ବହୁତ ବଢ଼ିଆ ଥିଲା। ଆଉ ମୋତେ ଟିକେ ରାଗ ବହୁତ ଭଲ ଲାଗେ, ତ ଭାଇ ବହୁତ ବଢ଼ିଆ ବନେଇକି ଦେଇଥିଲେ। ତ ଆମେ ଦୁଇ ଜଣ ଖାଇସାରିଲା ପରେ ମାର୍କେଟ ଚାଲିଲୁ ଠାକୁରଙ୍କ ପାଇଁ ସବୁ ଜିନିଷ କିଣାକିଣି କରିବା ପାଇଁ। ସବୁ ଯାହା କିଣାକିଣି କରିସାରିଲା ପରେ ସେଇଠୁ ଆମେ ଦେଖିଲୁ ମହାଦେବଙ୍କ ବାହନ ଆମର ଠିଆ ହେଇଥିଲେ ଷଣ୍ଢ ମହାରାଜ। ତ ଦୀପୁ ତାଙ୍କୁ ଟିକେ କଦଳୀ ନେଇକି ଖାଇବାକୁ ଦେଲେ। ତ ଖାଇବାକୁ ଦେଲା ପରେ ଟିକେ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ପୂର୍ବୀ ଆମ ସାଙ୍ଗରେ ଯାଇନଥିଲା। ପୂର୍ବୀ ଯାଇଥିଲା ତା ମା ଆଉ ଜେଜେଙ୍କ ପାଖକୁ ପଳେଇ ଯାଇଥିଲା। ତ ମୋ ଝିଅ ଯେହେତୁ ଆସିନଥିଲା, ତା ପାଇଁ ଆମେ କିଛି ଖେଳନା କିଣିକି ନେଇଥିଲୁ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର।